କର୍ମକ୍ଷେତ୍ରରେ ବଢୁଛି ଚାପ। ରାତି ତମାମ ଅନିଦ୍ରା ରହି କାମ କରୁଛନ୍ତି ଯୁବବର୍ଗ। ଛୋଟରୁ ବଡ଼ ରାତି ସାରା ଇଣ୍ଟରନେଟ୍ରେ ବ୍ୟସ୍ତ। ରିସର୍ଚ୍ଚରୁ ପ୍ରମାଣ, ଅନିଦ୍ରା ପାଇଁ ବଢୁଛି ହୃଦରୋଗ। ଯଦି ଆପଣଙ୍କର ବି ଏମିତି ଲାଇଫଷ୍ଟାଇଲ, ତାହେଲେ ସଜାଗ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ବିପଦ ମୁହଁକୁ ଠେଲିଦେବ। ରାତି ସାରା ଅନିଦ୍ରା ରହିବା ଏବଂ ରାତି 12ଟା ପରେ ଶୋଉଥିଲେ ଆପଣଙ୍କୁ ହୃଦରୋଗ ହେବାର ବହୁ ଆଶଙ୍କା। କାହିଁକିନା ଏକ ରିସର୍ଚ୍ଚରୁ ପ୍ରମାଣିତ ହୋଇଛି, ଅନିଦ୍ରା ରହିବା ଯୋଗୁଁ ରକ୍ତଚାପ ବଢ଼ିବା ସହ ହୃଦରୋଗ ବଢ଼ୁଛି। ବିଶେଷ କରି IT ସେକ୍ଟରରେ କାମ କରୁଥିବା ଲୋକଙ୍କ ପ୍ରତି ଏଭଳି ସମସ୍ୟା ଭୋଗିବା ବହୁ ଆଶଙ୍କା ଅଛି।
ଆମେ ଯେଉଁ ଅଫିସ୍ ଯାଉଥିଲୁ 9 ଟୁ 6, ସେଇ ଟାଇମିଙ୍ଗସ୍ ଚେଞ୍ଜ ହେଇଗଲା। କୌଣସି ସମୟରେ ମିଟିଂ ରହିପାରୁଥିଲା, କାହିଁକି ଲୋକ ଜାଣିଛନ୍ତି ଆମେ ଘରୁ କାମ କରୁଛୁ, ଲ୍ୟାପଟପ୍ଟା ସାଇଡ଼୍ରେ ଅଛି, ଆମେ ମିଟିଂ କରିଦେବୁ, ତାପରେ ଘରେ ହିଁ ଆରାମରେ ଲଞ୍ଚ କରିଦେଇପାରିବୁ। ଟାଇମିଂ ଯେହେତୁ ଡିସରପ୍ଟ ହେଲା, ରାତିରେ ଏଣ୍ଡ ଟାଇମ୍ ମଧ୍ୟ ଘୁଞ୍ଚିଗଲା। ଯେଉଁମାନେ 10ଟା 11ଟା ଯାକେ କାମ କରୁଥିଲେ, ସେମାନେ ଏକ୍ଷଣି 12ଟା, 1, 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ସେହିପରି ସକାଳେ ମଧ୍ୟ, ସକାଳୁ ଉଠିକି ଲୋକମାନେ ଯେଉଁ ୱାକ୍ ଯାଉଥିଲେ, ଟିକେ ଏକ୍ସରସାଇଜ କରୁଥିଲେ, ସେସବୁ ବନ୍ଦ ହେଇଗଲା, କାରଣ ଡେରିରେ ଶୋଇବା ଯୋଗୁଁ ଲୋକମାନେ ଡେରିରେ ଉଠୁଛନ୍ତି। ଏଥିଯୋଗୁଁ ଅନେକ ଦେହ ଉପରେ ମଧ୍ୟ ଇମ୍ପାକ୍ଟ ଆମେ ଦେଖିପାରୁଛୁ।
ଆଇସିଏମ୍ଆର୍ ରିସର୍ଚ୍ଚ ଅନୁଯାୟୀ 2019ରେ 15 ବର୍ଷଠାରୁ 49 ବର୍ଷ ବୟସର ଲୋକଙ୍କ ଭିତରେ ହୃଦରୋଗ ବଢ଼ୁଛି। ଏହାରି ଭିତରେ 12ରୁ 13% ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଥିବା ଜଣାପଡ଼ୁଛି। ବର୍ତ୍ତମାନ ଅନେକ ଯୁବବର୍ଗ ଇଣ୍ଟରନେଟ୍ରେ ରାତି ତମାମ ବ୍ୟସ୍ତ ରହୁଛନ୍ତି। ଅନେକଙ୍କର ନାଇଟ୍ ଡ୍ୟୁଟି। ଦୀର୍ଘ ଦିନ ଧରି ଏଭଳି ଅଭ୍ୟାସ ରହୁଥିବାରୁ ଏହା ଭବିଷ୍ୟତରେ ସମସ୍ୟାରେ ପକାଉଥିବା ବିଶେଷଜ୍ଞ କହିଛନ୍ତି।
50% of heart diseases are linked with sleep. ଯେତେ ପ୍ରକାର କୁହନ୍ତୁ, ଆପଣଙ୍କର ହାର୍ଟ ଆଟାକ୍ କୁହନ୍ତୁ, ଆପଣଙ୍କର ଯେତେ କୁହନ୍ତୁ, ଆପଣଙ୍କର ହାର୍ଟ ଫେଲିଓର କୁହନ୍ତୁ, ତାପରେ ଏ ଯେଉଁ ପେନ୍ କୁହନ୍ତୁ, ହାର୍ଟ ପେନ୍ କୁହନ୍ତୁ, ଯେଉଁଟାକି ଆପଣଙ୍କର ମାୟୋକାର୍ଡ଼ିଆଲ ଇସ୍ଚିମିଆ କୁହନ୍ତୁ, ଆଟ୍ରିଆଲ ଫିବ୍ରିଲେସନ୍ କୁହନ୍ତୁ, ହାର୍ଟ ବ୍ଲକ୍ ବି କୁହନ୍ତୁ, ସଡ଼ନ୍ କାର୍ଡ଼ିଆକ୍ ଡେଥ୍, ଏ ସବୁ ଗୁଡ଼ାକର ପ୍ରମୁଖ କାରଣ ହେଲା ସ୍ଲିପ୍। ହାଇପରଟେନସନ୍ ତ ମେନ୍ କାରଣ ହେଲା, ପ୍ରଥମେ ହେଲା ହାଇପରଟେନସନ୍। ଯଦି ଆପଣ ଲଗାତାର ଯଦି 72 ଘଣ୍ଟାରୁ ମାନେ 72 ଘଣ୍ଟା ଯଦି ନ ଶୋଇପାରୁଛନ୍ତି, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଇଏ ଫିଜିଓଲୋଜିକାଲ ଏଫେକ୍ଟ ବହୁତ କିଛି ହାର୍ଟ ଉପରେ ଏହାର ପ୍ରଭାବ ଅଛି।
ଜଣେ ନର୍ମାଲ ମନୁଷ୍ୟ ଦିନକୁ ମିନିମମ୍ 6ରୁ 8 ଘଣ୍ଟା ଶୋଇବା ନିହାତି ଦରକାର। ଆଉ ତା ପାଇଁ ବି ସମୟ ବି ଅଛି। ଏଥିରେ କୁହାଯାଏ ଯେ ଆମେ ଯଦି ମିଡ୍ ନାଇଟ୍ ଆଗରୁ ଯେତିକି ଶୋଇବା, ସେଇଟା ଆମ ଦେହ ପାଇଁ ବହୁତ ହିତକାରକ। ଯଦି ଆମେ ସମସ୍ତେ ଅଭ୍ୟାସ କରିବା କଥା ଆଟଲିଷ୍ଟ 10ଟା 11ଟା ଭିତରେ ଶୋଇବା ପାଇଁ, ସୋ that mid night 12ଟା ଆଗରୁ ଆମକୁ ଘଣ୍ଟେ 2 ଘଣ୍ଟା ଭଲ ନିଦ ହୋଇଯିବ।
ରାତି ଅନିଦ୍ରା ରହିବାରୁ ଉଚ୍ଚ ରକ୍ତଚାପ ହେବା ସହିତ ମାନସିକ ରୋଗ ହେବାର ବହୁ ଆଶଙ୍କା ରହିଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।